ବଲିଉଡରେ ପୁଣି ଶୁଭିବାକୁ ଯାଉଛି ସାହାନାଇ। ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ବିବାହ ବନ୍ଧନରେ ବାନ୍ଧିହେବେ କ୍ରିକେଟର କେଏଲ ରାହୁଲ ଏବଂ ଅଥିଆ ସେଟ୍ଟୀ। ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଲାଣି ଉତ୍କଣ୍ଠା। ବଲିଉଡରେ ଖୁବ୍ ଶୀଘ୍ର ପୁଣି ଶୁଭିବ ସାହାନାଇ। କାରଣ ଅଭିନେତା ସୁନୀଲ ସେଠୀଙ୍କ ଝିଅ ଅଥିଆ ସେଟ୍ଟୀ ଏବଂ ଭାରତୀୟ କ୍ରିକେଟର କେଏଲ ରାହୁଲ ଏବେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛିଦିନ ଧରି ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିସିସିଆଇ ଅଥିଆ ଏବଂ କେଏଲ ରାହୁଲଙ୍କ ବିବାହ ଖବରକୁ ମଧ୍ୟ ସ୍ପଷ୍ଟ କରିଛି। ରିପୋର୍ଟ ଅନୁସାରେ ଏବେ ଅଥିଆ ଏବଂ ରାହୁଲ ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ପୂରାପୂରି ପ୍ରସ୍ତୁତ। 2023 ଅର୍ଥାତ୍ ଟି20 ବିଶ୍ୱକପ୍ 2022ର କିଛି ମାସ ପରେ ଏହି ଲଭ୍ ବାର୍ଡ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି କି ଅଥିଆ ଏବଂ କେଏଲ ରାହୁଲ ମହାରାଷ୍ଟ୍ରରେ ହିଁ ବିବାହ କରିବେ। କିଛିଦିନ ପୂର୍ବରୁ କେଏଲ ରାହୁଲ ଆସନ୍ତା ବର୍ଷ ବିବାହ କରିବା ନେଇ ବିସିସିଆଇକୁ କହିଥିଲେ। ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଭାରତ ଫେରିବା ପରେ ମହାରାଷ୍ଟ୍ରରେ ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଖବର ଆସିଥିଲା କି ଉଭୟଙ୍କ ପରିବାର ବିବାହର ସ୍ଥାନ ମଧ୍ୟ ଫାଇନାଲ କରିସାରିଛନ୍ତି। ଏକ ଫେମସ୍ ୱେଡିଂ ଅର୍ଗାନାଇଜର ନିଜ ଟିମ୍ଙ୍କ ସହିତ ବିବାହ ପ୍ରସ୍ତୁତି ପାଇଁ ଖଣ୍ଡାଲାରେ ସନ୍ଧାନ ଜାରି ରଖିଛନ୍ତି। ଖାସ୍ କଥା ହେଲା, ମୁମ୍ବାଇର 5 ତାରକା ହୋଟେଲଗୁଡ଼ିକୁ ଛାଡ଼ି ଦୁହେଁ ସୁନୀଲ ସେଠୀଙ୍କର ଖଣ୍ଡାଲା ସ୍ଥିତ ଘର ଜହାନରେ ବିବାହ କରିବାକୁ ଯାଉଛନ୍ତି। ଆଉ ଯଦି ଏ ଲଭ୍ କଥା କହିବା, ଏମାନେ ଉଭୟ ଉଭୟଙ୍କ ସହିତ ସମୟ ଅତିବାହିତ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା ମଧ୍ୟ କରୁନାହାନ୍ତି। ସୋସିଆଲ ମିଡିଆରେ ଲଭିଂ ପୋଷ୍ଟ ସେୟାର କରିବା ସହିତ ପ୍ରେମ ଭରା କମେଣ୍ଟ ମଧ୍ୟ କରୁଛନ୍ତି। ଦେଖିବାକୁ ଗଲେ ଦୁହେଁ ଔପଚାରିକ ଭାବରେ ନିଜ ସମ୍ପର୍କକୁ ଗ୍ରହଣ ତ କରିନାହାନ୍ତି, ହେଲେ ଏମାନଙ୍କ ପ୍ରେମ କେତେ ବାଟ ଆଗେଇଲାଣି ତାହା କାହାକୁ ଅଛପା ନାହିଁ। ଏବେ ଫ୍ୟାନ୍ସକୁ ଅଥିଆ ଏବଂ ରାହୁଲଙ୍କର ବିବାହକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।